ମହାବ୍ରହ୍ମ ମହିମାଲେ ମନ ବୁଦ୍ଧି ଦିଅନ୍ତୁ ଗୁରୁ ବ୍ରହ୍ମ ମହିମାଲେ, ବିଶ୍ୱର ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ, ବିଶ୍ୱ ଜଗତ ସମ ଶାନ୍ତି ରଖନ୍ତୁ ଗୁରୁ ମହାବ୍ରହ୍ମ ମହିମାଲେ।
ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରାଉରକେଲା ସହରର ସେକ୍ଟର 6 ନମ୍ବରରେ ଆମର ନିର୍ମାଣ କରାଯାଇଥିବା ସେହି ସତ୍ୟ ସନାତନ ମହିମା ଧର୍ମ ଆଶ୍ରମ, ଯେଉଁଟାକି ଆମେ କେନ୍ଦୁଝରରୁ ଏଠାରେ ଆଜି ପହଞ୍ଚିଛୁ। ଚାଲନ୍ତୁ ଆମେ ଭିତରକୁ ବୁଲିକି ଦେଖିବା। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଆମର ଏ ଅନୁଷ୍ଠାନ ଭିତରେ ଜଣେ ବୟୋଜ୍ୟେଷ୍ଠ ଭକ୍ତ ବାପା ଭେଟ ହେଲେଣି, ଆମେ ତାଙ୍କୁ ପଚାରି ବୁଝିବା ବାପାଙ୍କର ପରିଚୟ। ବାପା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାମ ଅଲେଖ ପ୍ରସାଦ ମହାପାତ୍ର। ମୁଁ ବ୍ରହ୍ମଭକ୍ତ ବିଶ୍ୱନାଥ ବାବା ମହୋଦୟଙ୍କର ଶିଷ୍ୟ। ମୁଁ 1980 ମସିହାରେ ମହାଧର୍ମରେ ଆଶ୍ରିତ ହେଲି।
ଆଚ୍ଛା, ଟିକିଏ ବାପା, ଆମେ ବୁଲିକି ଆଶ୍ରମ ମଣ୍ଡଳ ଦେଖିଲୁଣୁ, ବହୁତ ସୌନ୍ଦର୍ଯ୍ୟ ଲାଗିଛି। ବାପା, ଏଇ ଆଶ୍ରମ ମଣ୍ଡଳରେ କେତେ ବର୍ଷ ଯିବା ଆସିବା କଲେଣି ଟିକେ କୁହନ୍ତୁ, ୟାର ବିଷୟରେ ଟିକେ ଅନୁଭୂତି ବିଷୟରେ ଆପଣ କୁହନ୍ତୁ।
ଆଜକୁ 40 ବର୍ଷ ହେଲା ଯିବା ଆସିବା କରୁଛି ଆଉ ଏ ଆଶ୍ରିତ ସଂଶ୍ଳିଷ୍ଟ ଅଛି। ଆଉ ଏଇ ଆଶ୍ରମ 1970 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ମହୋଦୟଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ତତ୍କାଳୀନ ଅଧ୍ୟକ୍ଷ ମହାଧର୍ମ ସମାଜର ବ୍ରହ୍ମଭକ୍ତ ବିଶ୍ୱନାଥ ବାବା ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାଙ୍କର ଶିଷ୍ୟ ସାଧୁ ମଧୁସୂଦନ ଦାସ ଏହି ଆଶ୍ରମ ସେଇଦିନ ଠାରୁ ପରିଚାଳିତ କରୁଛନ୍ତି। ଏ ଯାହା ସବୁ ବର୍ତ୍ତମାନ ହେଇଛି, ତାଙ୍କରି ଦ୍ୱାରା କରାଯାଇଛି ଏବଂ ଆମର ଏଠାରେ ଥିବା ସମସ୍ତ ଭକ୍ତମାନେ ଏବଂ ରାଉରକେଲାବାସୀମାନେ ଅକୁଣ୍ଠିତ ସାହାଯ୍ୟ କରୁଛନ୍ତି। ଆଉ ସମସ୍ତଙ୍କର ସାହାଯ୍ୟ ଆଉ ସମସ୍ତଙ୍କର ସହଯୋଗ ଦ୍ୱାରା ଏ ଆଶ୍ରମ ବହୁତ ମନୋରମ ଇଏ ପରିବେଶ ଭିତରେ ଆଉ ଗଠିତ ହୋଇଛି। ଆଉ ଏଇ ଆଶ୍ରମ ଦ୍ୱାରା ଗୋଟିଏ ସ୍କୁଲ ପରିଚାଳିତ ହେଉଛି, ଯାହାର ନାମ ମହିମା ବିଦ୍ୟା ମନ୍ଦିର। ଆଉ ଉଭୟ ରାଉରକେଲା ମହିମା ଆଶ୍ରମ ଏବଂ ଏହାଦ୍ୱାରା ପରିଚାଳିତ ମହିମା ବିଦ୍ୟା ମନ୍ଦିର ଉଭୟ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଦ୍ୱାରା, ଆସୋସିଏସନ୍ ଦ୍ୱାରା ରେଜିଷ୍ଟ୍ରିଭୁକ୍ତ ହେଇଛି। ଆଉ ଏହା ସମସ୍ତ ଶୃଙ୍ଖଳା ଭାବରେ ପରିଚାଳିତ ହେଉଛି। ବର୍ତ୍ତମାନ 2007 ମସିହାରେ ମଧୁସୂଦନ ଦାସଙ୍କ ବ୍ରହ୍ମଲୀନ ପରେ ଏ ଆଶ୍ରମ ଦାୟିତ୍ୱ ସାଧୁ ଅନାମଚରଣ ଦାସ ଏବଂ ସାଧୁ କନକ ଦାସ ଗ୍ରହଣ କରିଥିଲେ। ଯେହେତୁ ସାଧୁ ଅନାମଚରଣ ଦାସ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ତରଫରୁ ଆଉ ବର୍ତ୍ତମାନ ସାଧୁ କରୁଣାକର ଦାସ ସମସ୍ତ ବିଷୟ ପରିଚାଳିତ କରୁଛନ୍ତି ଏବଂ ସ୍କୁଲ ମଧ୍ୟ ପରିଚାଳନା ହେଉଛି। ଆଉ ଉଭୟର ପରିଚାଳନା ଖୁବ୍ ଶୃଙ୍ଖଳା ଭାବରେ ହେଉଛି। ଆମର ଗୋଟିଏ ପ୍ରତି ଚତୁର୍ଦ୍ଦଶୀରେ, ପ୍ରତି ମାସ ଚତୁର୍ଦ୍ଦଶୀରେ ଆମର ଅଖଣ୍ଡବତୀ ଲାଗେ। ତାର ଦିନ ସକାଳୁ ବାଲଲୀଳା ହୁଏ। ସେଥିରେ ପ୍ରାୟ 300ରୁ 400 ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଏବଂ ଏଠାରେ ଥିବା, ଏଇ ପାଖରେ ଥିବା ବହୁତ ଇଏ ଝାଟି ମାଟି ଘର ଭିତରେ ରହୁଥିବା ଗରିବ ଶ୍ରମିକ ମାନଙ୍କର ପିଲାମାନେ ଏଇ ଆଶ୍ରମ ସ୍କୁଲରେ ଅଧ୍ୟୟନ କରନ୍ତି ଏବଂ ଏଇ ଆଶ୍ରମରୁ ସେମାନେ ଆଶ୍ରମ ତାଙ୍କୁ ସବୁ ବାଲଲୀଳା ପ୍ରସାଦ ସବୁ ଦିଏ। ଆଉ ସମସ୍ତେ ଏ ଆଶ୍ରମ ଦ୍ୱାରା ଉପକୃତ ହୁଅନ୍ତି, ସମସ୍ତେ ଆଶ୍ରମ ଖୁସି ହୁଅନ୍ତି। ଏବଂ ଏଠି ଯେହେତୁ ପ୍ରତି ଚତୁର୍ଦ୍ଦଶୀରେ ଅଖଣ୍ଡବତୀ ଲାଗୁଛି ଏବଂ ବିଶୁଦ୍ଧ ଘିଅରେ ଆମେ ତାକୁ ଲଗାଉଛୁ, ତେଣୁ ଆର ଇଏ ଆପଣଙ୍କର ଜଳବାୟୁ ଖୁବ୍ ବିଶୁଦ୍ଧ ହେଉଛି। ଆଉ ସମସ୍ତେ ସେଥିରେ ମାନେ ଖୁବ୍ ଖୁସି ଅନୁଭବ କରୁଛନ୍ତି ଏବଂ ବହୁତ ପରିବେଶ, ପବିତ୍ର ପରିବେଶ ଭିତରେ ଆଶ୍ରମ ପରିଚାଳିତ ହୋଇଥିବାରୁ ଏହା ଅତି ଶୃଙ୍ଖଳାମୟ ଜାଗା। ଥରେ ଏଇ ଆଶ୍ରମକୁ ଯିଏ ଆସିବ, ଆଉ ଥରେ ଆସିବାକୁ ତା'ର ଇଚ୍ଛା ହେବ ଏବଂ ସେ ନିଶ୍ଚିତ ଖୁସି ହେବ ଯେ ଏବେ ଗୋଟେ ଆଶ୍ରମ ପରିବେଶ ଅଛି, ଯେଉଁଥିରେ ଗଲେ ମନ ଆନନ୍ଦ ହେଉଛି ଆଉ ଧର୍ମ ଭାବ ମନ ଭିତରେ ଆସୁଛି। ଆଉ ଏ ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କ ଆଶୀର୍ବାଦରୁ ଏ ଆଶ୍ରମ ପରିଚାଳିତ ହେଉଛି।
ଗୁରୁ ବ୍ରହ୍ମ ମହିମା ଅଲେଖ। ଯାହା ହଉ, ଆମର ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ଭକ୍ତ ବାପା ଭେଟ ହେଲେ। ସେଇ ଆଶ୍ରମ ପ୍ରଥମେ କିଭଳି ଭାବରେ ନିର୍ମାଣ କରାଯାଇଥିଲା ତାର ବିଷୟରେ କିଛି ଅତୀତ କଥା କହିଲେ ଏବଂ କିଭଳି ଭାବରେ ପରିଚାଳିତ ହେଉଛି ଅନୁଷ୍ଠାନ ତା ବିଷୟରେ କହିଲେ।
ଦୁଇ ଜଣ ସାଧୁ ମହାତ୍ମା ଦେଖାଗଲେଣି, ଆମେ ତାଙ୍କୁ ପଚାରି ବୁଝିବା ଏଇ ଆଶ୍ରମ ବିଷୟରେ। ଆଜ୍ଞା, ଆଜ୍ଞା, ଶରଣ ଆଜ୍ଞା, ଶରଣ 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 ଆଜ୍ଞା, ଶରଣ ଶରଣ ଆଜ୍ଞା। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆମେ ସାଧୁ କରୁଣାକର ଦାସ।
ଆଜ୍ଞା, ଏଇ ଆଶ୍ରମର ଐତିହ୍ୟ ବିଷୟରେ ଟିକେ ଆପଣ କୁହନ୍ତୁ, କେମିତି କ'ଣ ଏତେ ବଡ଼ ଆଶ୍ରମ ନିର୍ମାଣ ହେଇଛି, ଯେଉଁଟାକି ମାନେ ବହୁତ ଖୁସି ଆନନ୍ଦ ଲାଗୁଛି ଦେଖିଲା ବେଳକୁ ପ୍ରଥମରୁ।
ଆଜ୍ଞା, ମହିମା ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ବ୍ରହ୍ମବଧୂତ ବିଶ୍ୱନାଥ ବାବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଉଦ୍ଘାଟକ ଏବଂ ଆମର ବ୍ରହ୍ମବଧୂତ ବିଶ୍ୱନାଥ ବାବାଙ୍କ ଶିଷ୍ୟ ସାଧୁ ବାବା ମଧୁସୂଦନ ଦାସ ଏଇ ଆଶ୍ରମ ନିର୍ମାଣକର୍ତ୍ତା।
ଆଚ୍ଛା ଆଜ୍ଞା, ଏଇଠି ଆମର ଯେଉଁ ଅନୁଷ୍ଠାନ ଗଢ଼ା ହେଇଛି, ଏଠି ବାର୍ଷିକ ଅନୁଷ୍ଠାନ କେବେ ହୁଏ ଟିକେ କୁହନ୍ତୁ।
ହଁ, ଆମର ସେକ୍ଟର ମହିମା ଆଶ୍ରମରେ ବାର୍ଷିକ ହୁଏ ଚୈତ୍ର ମାସ ଚତୁର୍ଦ୍ଦଶୀରେ ଏଇ ବାର୍ଷିକ ଉତ୍ସବ ହୁଏ।
ବାବା ଆଜ୍ଞା, ଶରଣ ଶରଣ।
ପରମାତ୍ମା ବ୍ରହ୍ମ ମହିମା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାବା ଦୁଷ୍ମନ ଦାସ।
ଆଉ କ'ଣ ଏଠି ଆପଣ ରୁହନ୍ତି ନା ନାଇଁ ଆସିଛନ୍ତି କୋଉଠୁ?
କେନ୍ଦ୍ରାପଡ଼ା ରାଜନ ପାରାଦୀପ ଜିଲ୍ଲାରୁ ଆସିଥିଲୁ। ଗୋଟେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ ପାଇଁ ରାଉରକେଲାରେ ଭକ୍ତଜନ ଡକେଇଛୁ।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛି ଏଇ ଆଶ୍ରମ ମଣ୍ଡଳ। ଆମେ ବୁଲିକି ଆଜ୍ଞା ଦେଖିଲୁଣି, ଆଉ ଆମକୁ ଆଉ ସାଧୁ କରୁଣାକର ଦାସ ଆଜ୍ଞା ଆମକୁ ବୁଲେଇକି ଦେଖେଇଲେଣି ସବୁ ସବୁ କୋଉଠି କ'ଣ ଅଛି। ତେବେ ଆପଣ ଏଇଟା ପ୍ରଥମ ଥର ଆସିଥିଲେ ନା ଆଗରୁ କେବେ ଆସିଥିଲେ ଆଜ୍ଞା?
ଆଗରୁ ହେଇଗଲାଣି 15 ବର୍ଷ ପୂର୍ବେ ଆସିଥିଲି। 3-4 ଥର ଏଇ ସ୍ଥାନକୁ ଆସିଛି। ଆମର ସାଧୁ ମଧୁ ଦାସ ଥିଲେ ଆଉ କରୁଣାକର ଦାସ ଥିଲେ ଆମେ ଦେଖିବାରେ। ଛୋଟବେଳେ ବହୁତ 3-4 ଥର ଆସିଥିଲି ଏଇ ସ୍ଥାନକୁ।
ଆପଣଙ୍କୁ କେମିତି ଲାଗୁଛି ଏଇ ଆଶ୍ରମ ପରିସରଟା?
ବହୁତ ଶାନ୍ତିର ବାତାବରଣ ଆଉ ବିଦ୍ୟାଳୟ ଗୋଟେ ଅଛି, ଯାହା ପିଲାମାନେ ବି ଶିକ୍ଷା ଅର୍ଜନ କରନ୍ତି। ଆମର ବିଶ୍ୱନାଥ ବାବା, ସିଦ୍ଧ ବାବା ଯେଉଁ ଥିଲେ, ଟୁଙ୍ଗି ଚୌପାଡ଼ି ଆଶ୍ରମ ଆଉ ସ୍କୁଲ ସବୁ ଏଠି ଅଛି ସୁବିଧା।
ଯାହା ହଉ, ବାବା ମହୋଦୟ ମଧ୍ୟ ଏଠିକି ଆଗରୁ ଆସିଥିଲେ ଆଶ୍ରମକୁ ତାଙ୍କର କୌପୀନଧାରୀ ସମୟରେ, ବର୍ତ୍ତମାନ ସମୟରେ ଆସିଛନ୍ତି ବହୁତ ବର୍ଷ ପରେ, ଆଉ ବହୁତ ଆନନ୍ଦ ଲାଗୁଛି ବୋଲି ସେ କଥା ମଧ୍ୟ କହିଲେ।
ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ ବ୍ରହ୍ମ ଅବଧୂତ ବାବା ସୁବ୍ରତ ଦାସ, ମହିମା ଧର୍ମ ପରିଚାଳନା ସମିତିର ପରିଚାଳକ ସଭ୍ୟ। ମହିମା ଧର୍ମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନରକେ ପଡ଼ୁଥାଉ, ଜଗତ ଉଦ୍ଧାର ହେଉ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏକ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କୁ ବିଶ୍ୱାସ କରିବା ଆଉ ଜଗତ ଭଗତ ପାଇଁ ପ୍ରଭୁଙ୍କୁ ଆରାଧନା କରିବା, ପ୍ରାର୍ଥନା କରିବା। ବିଭିନ୍ନ ବେଦ ବେଦାନ୍ତ ଉପନିଷଦରୁ ସାର କଥା ମହିମା ଧର୍ମରେ ପ୍ରାମାଣିକ ଶାସ୍ତ୍ର ରହିଛି। ଯେଉଁ ଗୀତା, ଭାଗବତ, ଉପନିଷଦ, ମୁନି ଋଷି ଈଶ୍ୱର ଆର୍ଷ ପୁରୁଷମାନଙ୍କର ଯେଉଁ ନିୟମ ନିଷ୍ଠା ଆଉ ଆଦର୍ଶ ତ୍ୟାଗ ବୈରାଗ୍ୟ ସଂଯମ ରହିଛି, ସେଇକୁ ଅନୁକରଣ କରି ମହିମା ଧର୍ମ ସାଧୁମାନେ ପାଳନ କରୁଛନ୍ତି। ମହିମା ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ ନୁହେଁ, ନୂତନ ଧର୍ମ ନୁହେଁ। ପ୍ରାଚୀନ ପୁରାତନ ବେଦ ଉପନିଷଦ ଗୀତା ଭାଗବତର ପ୍ରାମାଣିକ ନିୟମ କେବଳ ମହିମା ଧର୍ମରେ ପାଳନ କରାଯାଉଛି। ଭାଗବତରେ ପ୍ରମାଣ ଅଛି, ପ୍ରଭାତ ବେଗେ ସ୍ନାନ ସାରି ମୁଖରେ ଗାୟତ୍ରୀ ସୁମରି ଗୁରୁଙ୍କ ପାଦେ ନମସ୍କାର ଯତ୍ନ କରିବ ସପ୍ତବାର। ଅନନ୍ତ ମୂରତି ସେ ନାରାୟଣ ବିଶ୍ୱସ୍ୱରୂପ ସ୍ୱୟଂ ଭଗବାନ, ଏମନ୍ତ ଚିତ୍ତେ ଗୁଣଗୁଣି ସାଷ୍ଟାଙ୍ଗ ପ୍ରଣମିବ ରେଣୁ ଘେନି, ଏମନ୍ତ ପ୍ରାଣୀମାନେ ମୋର ପ୍ରାଣ ତାହାଙ୍କୁ ନ ଛାଡ଼େ ଅର୍ଜୁନ। ଉଷା କାଳରେ ଦିଅ ମନ ଶୌଚ କାର୍ଯ୍ୟ ସମାପନ, ମାନବ ଦେହେ ଯେ ମଳିନ ନବଛିଦ୍ରରେ ମଳପୂର୍ଣ୍ଣ, ଏହାର ଶୋଧନ ଅର୍ଥେ ପ୍ରାତଃ ସ୍ନାନ କରିବ ଯେ ନିତ୍ୟେ, ଯେ ଜନ ପ୍ରାତଃ ସ୍ନାନ କରେ ତାହାଙ୍କୁ ସର୍ବପାପ ହରେ, ନିଶି ଶେଷ ହେଉଥିବ ଦିବସ ପ୍ରକାଶ ଦିଶିବ, ଏକାଳେ ଉପାସନା କର ଭବ ସଙ୍କଟୁ ହେବୁ ପାର। ବ୍ରହ୍ମାତ୍ମା ପାଦେ ଦେଇ ମନ ଭୂମିରେ ଦ୍ୱାଦଶ ପ୍ରଣାମ, ଶରୀର ଯେ ପାତକ ଥାଇ ତତ୍କାଳେ ଭସ୍ମ ସେ ହୋଇ। ଏଇସବୁ ଯେଉଁ ରହିଛି ପ୍ରାମାଣିକ ଶାସ୍ତ୍ରରେ, ସେଇ ନିୟମ କେବଳ ମହିମା ଧର୍ମର ସାଧୁ ଭକ୍ତମାନେ ପାଳନ କରୁଛନ୍ତି। ଯେଉଁମାନଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ଶାସ୍ତ୍ରୀୟ ଅଧ୍ୟୟନ କରୁଛନ୍ତି ଆଉ ଗୀତା ଭାଗବତ ଅଧ୍ୟୟନ କରନ୍ତି, ସେମାନେ ହିଁ ଆର ମହତ୍ତ୍ୱ ଆଉ ତତ୍ତ୍ୱ ଜାଣନ୍ତି। ଜ୍ଞାନୀ ଲୋକ ଯିଏ ହେଇଥିବ ସେ ମହିମା ଧର୍ମର ମହତ୍ତ୍ୱ ତତ୍ତ୍ୱ ଆଉ ମହିମା ଧର୍ମକୁ ଜାଣିପାରିବେ। ପରମ ବ୍ରହ୍ମଗୁରୁ ମହାମହିମା ଅଲେଖ।
ଗୁରୁ ମହିମା ଅଲେଖ। ମା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଏଇ ଯେଉଁ ମହିମା ବିଦ୍ୟା ମନ୍ଦିରରେ ପାଠ ପଢ଼ାଉଛନ୍ତି, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ ଏବଂ ମୋ ନାମ ହେଉଛି ବିଜୟିନୀ ପାତ୍ର।
ଆଚ୍ଛା ମା, ପ୍ରାୟ ବିଦ୍ୟା ମନ୍ଦିରରେ କେତେ ପିଲା ଅଧ୍ୟୟନ କରନ୍ତି ମା?
ଏଠି ଶତାଧିକରୁ ଅଧିକ ପିଲା ଅଛନ୍ତି।
ଆଚ୍ଛା, କେତେ ମା ବାପା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଇ ଜାଗାରେ?
ଏଠାରେ ଆମର 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଜଣେ ପିଅନ ଅଛନ୍ତି।
ଆଚ୍ଛା, ଯେଉଁ ବିଦ୍ୟା ମନ୍ଦିର ଗଢ଼ାଯାଇଛି, ବିଦ୍ୟା ମନ୍ଦିରରେ କେବଳ ଯେଉଁଟାକି ବିଦ୍ୟାଳୟରେ ଯାହା ପାଠ ପଢ଼ାଯାଏ, ସେଇ ପାଠ ପଢ଼ା ବିଷୟବସ୍ତୁ ସହିତ ଆଉ କିଛି ଆଧ୍ୟାତ୍ମିକ ମହିମା ଧର୍ମର ବିଷୟବସ୍ତୁ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ?
ହଁ, ବାବା ଆମର ମହିମା ଯେଉଁ ଆମର ଅଛନ୍ତି ସନ୍ଥ କବି ଭୀମ ଭୋଇଙ୍କ ବିଷୟରେ ଜଣାଣ ଜ୍ଞାନ କହନ୍ତି ଏବଂ ତାଙ୍କ ବିଷୟରେ ବି କିଛି କିଛି କହନ୍ତି।
ଯାହା ହଉ, ବହୁତ ସୁନ୍ଦର କଥା। ବିଦ୍ୟା ସହିତ ମଧ୍ୟ ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ମା ମାନେ, ଆମର ଶିକ୍ଷକ ବାପାମାନେ, ମା ମାନେ ଆଉ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଗୁରୁ ବ୍ରହ୍ମ ମହିମା ମହିମା ଆଲୋକ। ବାପା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହରିହର ମିଶ୍ର, ସହକାରୀ ଶିକ୍ଷକ, ମହିମା ବିଦ୍ୟା ମନ୍ଦିର।
ଆଚ୍ଛା, ଏଇ ଯେଉଁ ବିଦ୍ୟା ମନ୍ଦିରରେ ଆପଣ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, କେବଳ ବିଷୟବସ୍ତୁ ବ୍ୟତୀତ ଆଉ କ'ଣ ଆଧ୍ୟାତ୍ମିକ ବିଷୟରେ କିଛି ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି କି?
ବିଷୟବସ୍ତୁ ପଢ଼ା ସହିତ ପିଲାଙ୍କୁ ଯୋଗ, ବେଦ ଆଉ ମହିମା ଧର୍ମ ଉପରେ ଆଧାରିତ ବିଷୟ ଏଗୁଡ଼ିକ ସବୁ ଶିକ୍ଷା ଦିଆଯାଏ।
ହଉ, ଯାହା ହଉ, ବାପା ମଧ୍ୟ ସେଇ କଥା କହିଲେ। ବେଦ, ଗୀତା, ଉପନିଷଦ ଏବଂ ଅନ୍ୟାନ୍ୟ ଶାସ୍ତ୍ର, ମହିମା ଧର୍ମର ଶାସ୍ତ୍ର ବିଷୟରେ ମଧ୍ୟ ପିଲାମାନଙ୍କୁ ଆଉ ଭଲ ମହତ୍ଵ ବାଣୀମାନ ସବୁ ଶିକ୍ଷା ଦିଆଯାଇଥାଏ। ଗୁରୁ ମହିମା।
ମହାବ୍ରହ୍ମ ମହିମାଲେ ଗୁରୁ ମହାବ୍ରହ୍ମ ମହିମାଲେ ମନ ବୁଦ୍ଧି ଦିଅନ୍ତୁ ଗୁରୁ ବ୍ରହ୍ମ ମହିମାଲେ ବିଶ୍ୱର ମଙ୍ଗଳ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ ବିଶ୍ୱ ସମ ଶାନ୍ତି ରଖନ୍ତୁ ଗୁରୁ ମହାବ୍ରହ୍ମ ମହିମାଲେ।
ବ୍ରହ୍ମ ମହିମା ଲେଖ।
ମହିମା ଲେଖ। ଦିନ ତଳୁ ମହିମା ଆଶ୍ରମ, ଯେଉଁଟାକୁ ଆମର ଓଡ଼ିଶାର ଇସ୍ପାତ ନଗରୀ କହନ୍ତି, ରାଉରକେଲା ଆସିଥିଲୁ। ରାଉରକେଲା ଆଶ୍ରମରେ ଏପଟ ସେପଟ ହେଇକି ଆମେ 4 ଦିନ ବ୍ୟାପୀ ଏଠି ଅବସ୍ଥାନ କଲୁ। ଆଉ ଇଏ ଅନୁଷ୍ଠାନ ବିଷୟରେ ଯାହା ଆମେ ତଥ୍ୟ ସଂଗ୍ରହ କଲୁ, ଏ ଅନୁଷ୍ଠାନ ଆମର ଯେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ ବିଶ୍ୱନାଥ ଦାସ, ଏ ଅନୁଷ୍ଠାନଟାକୁ ଶୁଭାରମ୍ଭ କରିଥିଲେ। ଆଉ ଇଏ ଅନୁଷ୍ଠାନକୁ ପ୍ରାଣ ପ୍ରତିଷ୍ଠା କରିଥିଲେ ଆମର ଧର୍ମାଧ୍ୟକ୍ଷ ନାମାଚାର୍ଯ୍ୟ ବ୍ରହ୍ମବଧିତ ବିଶ୍ୱନାଥ ବାବୁ ମଧ୍ୟ। ଆଉ ଏ ଅନୁଷ୍ଠାନଟା ଗଢ଼ି ତୋଳିଥିଲେ ଆମର ସମ୍ମାନୀୟ ସାଧୁ ମଧୁସୂଦନ ଦାସ। ଆଉ ଇଏ ସମାଜର କଲ୍ୟାଣ ପାଇଁ, ସମାଜର ଉନ୍ନତି ପାଇଁ ଏଠି ଗୋଟେ ଶିକ୍ଷାନୁଷ୍ଠାନ କରାଯାଇଛି, ମହିମା ବିଦ୍ୟା ମନ୍ଦିର। ଆଉ ବର୍ତ୍ତମାନ ଇଏ ଅନୁଷ୍ଠାନର ପରିଚାଳନା କମିଟିରେ ଆମର ଯେ ସାଧୁ ଅନାମ ଚରଣ ଦାସ ମଧ୍ୟ ଆର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଆଉ ଅନାମ ଦାସଙ୍କ ତରଫରୁ ଆଉ ଇଏ ଅନୁଷ୍ଠାନ ଦାୟିତ୍ୱ ନେଇଛନ୍ତି ଆମର ସାଧୁ କରୁଣାକର ଦାସ। ଆଉ ଆଜି ଏ ଅନୁଷ୍ଠାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ଏବେ ଢେଙ୍କାନାଳ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ।